ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳ ଅଧୀନରେ ଥିବା ହାତୀବାଡ଼ି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜବରଦଖଲ କରି ନିର୍ମାଣ ହୋଇଥିବା ଘରକୁ ବନ ବିଭାଗ ପକ୍ଷରୁ ବୁଲଡୋଜର ଲଗାଇ ଘର ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ଅସହାୟ ବାସଚ୍ୟୁତ ପରିବାର ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ବର୍ତ୍ତମାନ ଖରା ବର୍ଷା ଲାଗି ରହିଥିବାରୁ ଉଚ୍ଛେଦ ହୋଇଥିବା ପରିବାରମାନଙ୍କ ଛୋଟ ଛୋଟ କୁନି ଛୁଆଙ୍କୁ ଧରି ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ତେଣୁ ଲୋକଙ୍କୁ ବାସଗୃହ ଯୋଗାଇ ଥଇଥାନ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ନିୟମ ଅନୁସାରେ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କୁ ଘର ଢିଅ ପଟ୍ଟା ଯୋଗାଇ ଦେବା ସହ ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସାର୍, ମୋ ନାଁ ହେଲା ସୁଶୀଳା ମିତ୍ର। ମୁଁ ମେନ୍ଧାବେଡ଼ା ଘର କରିଥିଲି ସାର୍। ଆମେ ସମସ୍ତେ ଏଠି ଛୋଟ ଛୋଟ ଛୁଆ ପିଲାମାନଙ୍କୁ ନେଇକିନା ରାସ୍ତାରେ ଅଛୁ ଆଜି ସାର୍। ଆମର ଘର ଯାକ ଭାଙ୍ଗି ଦେଇଛନ୍ତି ତହସିଲଦାର ଯାଇକିନା।
କଣ ପାଇଁ ଭାଙ୍ଗିଛନ୍ତି?
ସେଟା ଜଙ୍ଗଲ ଜମି ଏରିଆ ଅଛି, କଣ ପାଇଁ ଭାଙ୍ଗିଛନ୍ତି ଆମେ ସେଟା କିଛି ଜାଣିନୁ। ଦେଇଥିଲେ, ନୋଟିସ ଦେଇଥିଲେ, ଫିର ବି ଆମେ ମାଗିଥିଲୁ। ଦୁଇ ତିନି ଜଣଙ୍କୁ ନୋଟିସ ଦେଇଛନ୍ତି, ସମସ୍ତଙ୍କୁ ଦେଇନାହାନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ସାର୍, ଆମର ଯାହା କ୍ଷୟକ୍ଷତି ହେଲା, ଆମେ ପିଲାମାନଙ୍କୁ ନେଇକି ଏବେ ରାସ୍ତାରେ ଅଛୁ। ଆମର କିଛି ଥଇଥାନ କରନ୍ତୁ, ନହେଲେ ରାଜରାସ୍ତାରେ ବସିବୁ ଆସିକିନା।
ଆଜି ଗୋଟେ ଦୁଃଖଦ ଘଟଣା। ଉମରକୋଟ ବ୍ଲକ ସେମଳା ପଞ୍ଚାୟତର ମେନ୍ଦାବେଡ଼ା ଗାଁରେ 30 ପରିବାର ବାସହରା, ତାକୁ ଘର ଭାଙ୍ଗି ଦିଆଯାଇଛି। ତାଙ୍କମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକମାନେ, ପିଲାମାନେ କାର ଗଛ ତଳେ, କାର ଘରେ ତାଙ୍କମାନେ ଆଶ୍ରୟ ନେଇଛନ୍ତି। ଯିଏମାନେ ଜମିହୀନ, ଯେ ପତ୍ରା ଜଙ୍ଗଲ ଅଛି, ଜଙ୍ଗଲ ଜମି କିସମର ଅଛି, ସେଠି ଘର ତିଆରି କରିକି ରହିଥିଲେ। ଉମରକୋଟ ତହସିଲଦାର ତାଙ୍କୁ ଯାଇକରି ଜୋର ଜବରଦସ୍ତି ଗଲା 30 ତାରିଖ ଦିନ ଭାଙ୍ଗି ଦେଇଛନ୍ତି। ବର୍ଷା ଏଇ ଟାଇମରେ ଭାଙ୍ଗିବା କଥା ନୁହଁ, ବର୍ଷା ହେଉଥାଏ, ବର୍ଷା ମଧ୍ୟ ହେଉଥାଏ ଏବଂ ଖରା ଦିନ ତାଙ୍କୁ ଯୋଉ ବେସାହାରା କରିଛନ୍ତି, ତେଣୁ ତାର ପ୍ରତିବାଦରେ ଆଜି ଆମେ ଆସିଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ବାସହରା ଲୋକଙ୍କୁ ତାଙ୍କର ଯୋଉ କ୍ଷୟକ୍ଷତି, ଯାହା ବି ଘର ଭିତରେ ଯାହା ଜିନିଷ ଥିଲା, ତାକୁ ମଧ୍ୟ ବାହାର କରିବାକୁ ଦେଇନାହାନ୍ତି। ସେଟା ଚାପି ହେଇକି ରହିଯାଇଛି। ଆଙ୍କେ ମାନେ ଆର ଘରେ ତାର ଘରେ ହେଇକରି ବାସହୀନ ହେଇକରି ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତାଙ୍କର ଯୋଉ କ୍ଷୟକ୍ଷତି ଏବଂ ସେ କେମିତି ମାନେ କୋଉଠି ଜମି ଦେବେ, କୋଉଠି ତାଙ୍କୁ ଥଇଥାନ କରିବେ, ତାଙ୍କେ ମାନେ ଚିନ୍ତା କରନ୍ତୁ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ସମସ୍ତଙ୍କ ହୃଦୟକୁ ଆଜି ବ୍ୟଥିତ କରିଛି। ସମଗ୍ର ଜିଲ୍ଲାରେ 70 ବର୍ଷ ଧରି ରହି ଆସିଥିବା ପତ୍ରା ଜଙ୍ଗଲ ଏବଂ ଜଙ୍ଗଲ ଜମିରେ ମେନ୍ଦାବାଡ଼ା ଗାଁର ପରିବାରକୁ ଯେଉଁଭଳି ଭାବରେ ବାସଚ୍ୟୁତ କରାଯାଇଛି, ତାହା ଆଜି ଦୁଃଖ ଏବଂ ନିନ୍ଦନୀୟ କଥା। ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଯେଉଁ ଅସହାୟ ପରିବାର ଆପଣମାନେ ଦେଖିପାରୁଥିବେ, ତାଙ୍କର ଘର ଆଜି ଭାଙ୍ଗି ଦିଆଯାଇଛି। ଛୋଟ ଛୋଟ ପିଲାମାନେ, 6 ମାସ, 3 ମାସ, ବର୍ଷକର ଛୁଆମାନେ ଯେଉଁମାନେ ଆଜି ରାଜରାସ୍ତାରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଏହାର ଉପରେ ସରକାର ନିଶ୍ଚୟ ଦୃଷ୍ଟି ଦେବେ। ଆଉ ଯଦି ସରକାର ପ୍ରତି ଖିଲାପ କରନ୍ତି, କୌଣସି ବୁଝନ୍ତି ନାହିଁ, ତେବେ ସବୁ ପରିବାର ସହ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।